ବୌଦ୍ଧ ଜିଲ୍ଲା ବାଉଁଶୁଣୀ ଥାନା ଅନ୍ତର୍ଗତ ମଙ୍ଗରାମୁଣ୍ଡା ଗାଁରେ ଚାଞ୍ଚଲ୍ୟ। ଭୁଜାଲି ଧରି ଆତଙ୍କ ଖେଳାଇଲେ ଦୁଇ ମଦ୍ୟପ ବାଇକ ଆରୋହୀ। ଭୁଜାଲି ଆକ୍ରମଣରେ ୬ ଜଣ ଗୁରୁତର ଆହତ। ଜଣେ ନାବାଳିକା ଶୌଚ ପାଇଁ ଯାଉଥିବା ବେଳେ ଧକ୍କା ଦେଇଥିଲେ ଦୁଇ ଯୁବକ। ଗ୍ରାମବାସୀ ସେମାନଙ୍କୁ ଅଟକାଇବା ପରେ ବାଇକ୍ ଡିକିରୁ ଭୁଜାଲି କାଢ଼ି ଆକ୍ରମଣ କରିଥିଲେ। ଏହି ଆକ୍ରମଣରେ ୬ ଜଣ ଆହତ ହୋଇଥିବା ବେଳେ ୩ ଜଣଙ୍କୁ ଗୁରୁତର ଅବସ୍ଥାରେ ସୋନପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଅନ୍ୟ ୩ ଜଣଙ୍କୁ ବାଉଁଶୁଣୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଗ୍ରାମବାସୀ ଉଭୟ ଅଭିଯୁକ୍ତଙ୍କୁ କାବୁ କରି ବାଉଁଶୁଣୀ ପୋଲିସରେ ଜିମା ଦେଇଛନ୍ତି। ପ୍ରକୃତ କାରଣ ଜଣାପଡ଼ିନଥିବା ବେଳେ ପୋଲିସର ତଦନ୍ତ ଜାରି ରହିଛି। ଏ ଘଟଣା ସମଗ୍ର ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି।
ମୁଇଁ ଯେତେବେଳେ ବାହାରୁଥିଲି ଘରୁ, ଏଟା ପିଟା ମରା କରୁଥିଲେ। ଆଉ ଯେତେବେଳେ ବାହାରିଲି, ମୁଇଁ ସାଇଡ଼ରୁ ପୁରା ଦୌଡ଼ିକି ଯେତେବେଳେ ଛାଡ଼ି ନାଇଁ ଛାଡ଼ିଲି, ଜଣ ଲୋକ ହେଲେ ମୋତେ ଭୁସିକି ପଳେଇଲା ସେ ଦୌଡ଼ି ଦୌଡ଼ି।
ଘଟଣା କାଣା ହେଇଥିଲା ଇଏ?
ଆକ୍ସିଡେଣ୍ଟ ହେଲା।
ହଁ।
ସେ ଆଗ ଛୁଆକୁ ଚପେଇକି ପଳେଇଥିଲେ। ଯେତେବେଳେ ଚପେଇଲେ, ମୁଁ ପିଟା ମରା କଲେ। ତା ପଛେ ମୁଇଁ ଯେତେବେଳେ ସାଇଡ଼ରୁ ବାହାରିଲି, ଏଥର ଘୁସିକି ପଳେଇଛି।
ତମକୁ ଛୁରୀ ଭୁସି ଦେଇଛନ୍?
ହଁ।
କେତେ ଜଣଙ୍କୁ ଛୁରୀ ଭୁସିଲେ?
ଆପଣ କହିନା ପରା, ମନେ ତ ବାଜିଛି ଆଉ ଦୁଇ ତିନି ଜଣ।
ଏମାନେ କେତେ ଜଣ ଥିଲେ ଯେ ଛୁରୀ ଭୁସିଥିଲେ? ଏମାନେ କେତେ ଜଣ?
ଜମା ଥିଲେ, ମୁଇଁ ତ ବାହାରି, ମୁଇଁ ଶୋଇଥିଲି ଆଜ୍ଞା।